ଆରେ ଦୀପୁନା, ଆରେ ଦୀପୁନା, ଆଜି କଣ କିଛି ପରିବା ନବୁ ନା ନବୁ ନା?
ନାଇଁ ଚାଚା, କିଛି ପରିବା ପତ୍ର ନେବିନି।
କାହିଁକି?
ନାଇଁ, ସେ ଚାଚା ଜାନ କଥା କହି ପଇସା ପତ୍ର ଟିକେ ଅସୁବିଧା। ବୋଉ ଆଜି ପୁରା ହାଡ଼କିରି କହିଦେଲା। କହିଲା ମଶାଣିକି ମୁଁ କଣ ନେଇକି ଯିବି?
କଣ କହିଲା? ସାଲାରୀ।
ଆଉ 4 ଦିନ ହବ ଏତେ ଅସୁବିଧା, ବିଷ ଖାଇବାକୁ ପଇସା ନାହିଁ। ଏତେ ମାନେ ଖରାପ, ମୋ ବୋଉ କେବେ କହିନଥିଲା।
ଆଉ ରହ, ତୁ ଗୋଟେ ଏମିତି କନ୍ଦା କଟା କଲେ କେମିତି ହବ? ଆଁ? ଆରେ ତୁ ଗୋଟେ ଯବାନ ଟୋକା, ଏ ବୟସରେ ତୁ ଗୋଟେ ଜାପାନ ଟୋକି ଧରିକି ବୁଲିବା କଥା, ତୁ ଗୋଟେ ଏଠି ଆସି ମୁହଁ ଚୁକେଇକି ବୁଲୁଛୁ। ଗୋ ଶୁଣ ଶୁଣ ଶୁଣ, ଆରେ ପଲେଇଲେ କଣ ହବ? ତୋର ଯଦି କଣ ଅସୁବିଧା ହଉଛି, ତୁ କେତେବେଳେ ମତେ ଖୋଲିକି କହିପାରିଥାନ୍ତୁ। ଆଁ, କିଛି ନ କହିକି ଏମିତି ମୁହଁ ଶୁଖେଇ ବୁଲିଲେ କଣ ହବ? ଲୋକ ଦେଖିଲେ କଣ କହିବେ? ସାଲା ପାଟିରେ କଣ ଗୋଟେ ମରା ହେଇଛି, କାହା ଘରେ ପଇଥିଲା। ବୁଝିପାରୁଛୁ ତ? ତ ଏକଥା ଚିନ୍ତା କରିବା ଦରକାର। ତୋର ଯଦି କିଛି ଦରକାର ହେଲା କହିପାରିଥାନ୍ତୁ। ଆରେ ହାତରେ ଦି ପଇସା ଦେଇପାରିନଥାନ୍ତି, ଲୁଙ୍ଗି ଖୋଲି ତୋ ପାଖରେ ଠିଆ ହେଇଥାନ୍ତି, ତୋ ଆତ୍ମା ଶାନ୍ତି ପାଇପାରିଥାନ୍ତା।
ନାଇଁ ଚାଚା, କଣ କହିବି?
ଆରେ ରହ, ସାଲା କେତେ ଲୋକଙ୍କୁ ଜୀବନରେ ସାହାଯ୍ୟ କରିଛି, ଗୋଟେ ପଇସା ପତ୍ର ନାହିଁ ଗୋଟେ ବିଷ ଖାଇବାକୁ।
ଯାହା ହଉ, ଚାଚାଟା ବଢିଆ ଲୋକ, ପଇସା ପତ୍ର ସାହାଯ୍ୟ କରିଦବ ଆଉ।
ନେ ରଖ।
ନାଇଁ ଚାଚା, ଥାଉ।